ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମଗ୍ର ଓଡ଼ିଶାକୁ କଭର କରିଥିବା କଥା କୁହାଯାଉଛି ଏବଂ ତାକୁ ନେଇ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି। ଏଣିକି 6 ଜିଲ୍ଲାରେ ପ୍ରବଳ ବର୍ଷିବ। ନୂଆପଡ଼ା, କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି ଏବଂ ତା ସହିତ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ୟେଲୋ ସତର୍କତା ଜାରି କରାଯାଇଛି। ପବନର ବେଗ ଏଠି 40ରୁ 50 ଯାଇପାରେ ଏବଂ ଆସନ୍ତାକାଲି 24 ଜିଲ୍ଲାକୁ ଝଡ଼ବର୍ଷା ଆଲର୍ଟ ରହିଛି ଏବଂ ସେ 24 ଜିଲ୍ଲା ଭିତରେ ବିଶେଷ ଭାବରେ ଯେଉଁ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ରହିଛି, ସେଗୁଡ଼ିକ ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏ ମୌସୁମୀ ବର୍ଷା ବର୍ତ୍ତମାନ ସକ୍ରିୟ ହେଲାଣି, ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ପୁରା ଓଡ଼ିଶା ବେଲ୍ଟକୁ କଭର କରିସାରିଛି। ତେବେ ଗ୍ରାଫିକ୍ସ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ରାଜ୍ୟରେ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ କିଭଳି ଭାବରେ ପାଗ ଆଗକୁ ରହିପାରେ, କେଉଁ କେଉଁ ଜିଲ୍ଲାରେ କଣ ଆଲର୍ଟ କରାଯାଇଛି, ପବନର ବେଗ କେତେ ରହିପାରେ, ଝଡ଼ବର୍ଷାର ସମ୍ଭାବନା କେଉଁ କେଉଁ ଜିଲ୍ଲା ପାଇଁ ରହିଛି, ଗ୍ରାଫିକ୍ସ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତେବେ ଇଏ ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ମାନଚିତ୍ର ଏବଂ ଇଏ ଯୋଉ ମାନଚିତ୍ରରେ କିଛି ଏରିଆ ଆପଣ ଦେଖୁଛନ୍ତି ୟେଲୋ ରହିଛି, କିଛି ଏରିଆ ଗ୍ରୀନ୍ ରହିଛି ଏବଂ କିଛି ଏରିଆ ଅରେଞ୍ଜ ରହିଛି ଏବଂ ସେଇ ହିସାବରେ ୱେଦର ଫୋରକାଷ୍ଟ କରାଯାଇଛି। ଇଏ ରେନ୍ ଆଲର୍ଟ ଆମେ ଆପଣଙ୍କୁ ଦେଖାଉଛୁ। ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ଆପଣ ଦେଖୁଛନ୍ତି ଅରେଞ୍ଜ ରହିଛି, ସେଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯୋଉଠି କୁହାଯାଉଛି ଯେ ଆଇସୋଲେଟେଡ୍ ହେଭି ରେନଫଲ୍, ଇଏ ଅଞ୍ଚଳ ଗୁଡ଼ିକରେ ଆଇସୋଲେଟେଡ୍ ହେଭି ରେନଫଲ୍ ଏବଂ ଏଠି ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ସେ ଭିତରେ ରହୁଛି କଳାହାଣ୍ଡି, ନୂଆପଡ଼ାର କିଛି ଅଞ୍ଚଳ, ତା ସହିତ ନବରଙ୍ଗପୁର କଥା ଆପଣ ଦେଖନ୍ତୁ, ରାୟଗଡ଼ା ଦେଖନ୍ତୁ, କୋରାପୁଟ, ମାଲକାନଗିରି, ଇଏ ଜିଲ୍ଲାମାନଙ୍କରେ ପାଣି ବା ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଆଇସୋଲେଟେଡ୍ ହେଭି ରେନଫଲ୍ ଇଏ ଅଞ୍ଚଳକୁ ଜାରି କରାଯାଇଛି। ଏପଟେ ଅରେଞ୍ଜ ଆଲର୍ଟର ଜିଲ୍ଲାଗୁଡ଼ିକ ଆପଣ ଦେଖନ୍ତୁ, ତା ଭିତରେ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼, ଇଏ ସବୁ ଜିଲ୍ଲାକୁ ବର୍ତ୍ତମାନ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠି ପବନର ବେଗ କୁହାଯାଉଛି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଏବଂ ବାକି ଜିଲ୍ଲାଗୁଡ଼ିକରେ ସେଭଳି କୌଣସି ଝଡ଼ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ ନାହିଁ। କିନ୍ତୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେମାନଙ୍କୁ ବର୍ତ୍ତମାନ ଆୱେର କରାଯାଇଛି ବା ସଚେତନ କରାଯାଇଛି ଯେ କିଭଳି ଭାବରେ ସେମାନେ ସୁରକ୍ଷିତ ସ୍ଥାନରେ ରହିବେ ଏବଂ ଏ ସମୟରେ ଯାହା ସରକାରୀ ଗାଇଡଲାଇନ ରହିଛି, ସରକାରୀ ଗାଇଡଲାଇନକୁ ପାଳନ କରିବେ। ପରବର୍ତ୍ତୀ ସମୟରେ ଆମେ 26 ତାରିଖକୁ ଯିବା। 26 ତାରିଖରେ ରାଜ୍ୟରେ ପାଣିପାଗ କେମିତି ରହିପାରେ? ଅରେଞ୍ଜ ଆଲର୍ଟ ଯଦିଓ ଜାରି କରାଯାଇ ନାହିଁ, କିନ୍ତୁ ଆଇସୋଲେଟେଡ୍ ହେଭି ରେନଫଲ୍ ରହିଛି ତିନୋଟି ଜିଲ୍ଲାକୁ। ଆପଣ ଦେଖିପାରୁଛନ୍ତି, ନୂଆପଡ଼ା ରହିଛି, ବଲାଙ୍ଗୀର ରହିଛି ଏବଂ କଳାହାଣ୍ଡି ରହିଛି। ଏ ତିନୋଟି ଜିଲ୍ଲାକୁ ଆଇସୋଲେଟେଡ୍ ହେଭି ରେନଫଲ୍, ଯେଉଁଠି ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ବାକି ଯୋଉ ସବୁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ଏପଟେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ାଠୁ ଆରମ୍ଭ କରିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଇଏ ସବୁ ଜିଲ୍ଲାକୁ ବର୍ତ୍ତମାନ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠି କୁହାଯାଉଛି ଗଷ୍ଟିଂ ସରଫେସ୍ ୱିଣ୍ଡ ସ୍ପିଡ୍ 30ରୁ 40 କିଲୋମିଟର ଏଠି ପବନ ବହିପାରେ, ବିଜୁଳି ଘଡ଼ଘଡ଼ି ହୋଇପାରେ। ଝଡ଼ ବର୍ଷା ନେଇ ଇଏ ରେନ୍ ଆଲର୍ଟ ଆପଣ ଦେଖୁଛନ୍ତି। ଏଠି ଆପଣ ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି, ଇଏ ତିନୋଟି ଜିଲ୍ଲାକୁ 26 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ କୁହାଯାଉଛି ଯେ ଆଇସୋଲେଟେଡ୍ ହେଭି ରେନଫଲ୍, ଇଏ ତିନୋଟି ଜିଲ୍ଲାରେ ଅଧିକ ପରିମାଣର ବର୍ଷା ବା ଝଡ଼ ବର୍ଷା ଅନୁଭୂତ ହୋଇପାରେ, ପବନର ବେଗ ବଢ଼ିପାରେ, ବିଜୁଳି ଘଡ଼ଘଡ଼ି ନେଇ ଆଲର୍ଟ ବା ସତର୍କତା କରାଯାଇଛି। ପରବର୍ତ୍ତୀ ସମୟରେ ଆମେ 27 ତାରିଖରୁ 28 ତାରିଖ ଭିତରେ କିଭଳି ଭାବରେ ପାଗ ରହିବ, 28 ତାରିଖର ପାଣିପାଗ ଅପଡେଟ୍ କଣ ରହିଛି, ଇଏ ମାନଚିତ୍ର ଓଡ଼ିଶାରେ ଦେଖନ୍ତୁ। ଅନେକ ସ୍ଥାନରେ ଯଦିଓ ଗ୍ରୀନ୍ ଜୋନ୍ କରାଯାଇଛି, ଅର୍ଥାତ୍ ଏ ଜିଲ୍ଲାମାନଙ୍କରେ ସେଭଳି କୌଣସି ଝଡ଼ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ ନାହିଁ, କିନ୍ତୁ ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର, ଇଏ ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟରେ ରଖାଯାଇଛି, ଯେଉଁଠି ଗଷ୍ଟିଂ ସର୍ଫେସ୍ ୱିଣ୍ଡ ସ୍ପିଡ୍ 30ରୁ 40 କିଲୋମିଟର ପବନର ବେଗ ଏଠି ରହିପାରେ। ଏଠି ଆଇସୋଲେଟେଡ୍ ହେଭି ରେନଫଲ୍ ଦୁଇଟି ଜିଲ୍ଲା ପାଇଁ ବିଶେଷ ଭାବରେ ରହିଛି, କୋରାପୁଟ ଏବଂ ମାଲକାନଗିରି, ଇଏ ଦୁଇଟି ଜିଲ୍ଲା ପାଇଁ ଆଇସୋଲେଟେଡ୍ ହେଭି ରେନଫଲ୍। ବାକି ସବୁ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଯଦିଓ ସବୁଠି ବର୍ଷାର ପରିମାଣ ରହିବ, କିନ୍ତୁ।
କୋରାପୁଟ ଏବଂ ମାଲକାନଗିରିରେ ବର୍ଷାର ପରିମାଣ ଟିକେ ଅଧିକ ଅନୁଭୂତ ହେବ। ସେଥିପାଇଁ ଇଏ ଦୁଇ ଜିଲ୍ଲାକୁ ଆଇସୋଲେଟେଡ୍ ହେଭି ରେନଫଲ୍ କ୍ୟାଟେଗୋରୀ ରଖାଯାଇଛି। ବାକି ଜିଲ୍ଲାମାନଙ୍କରେ ଆପଣ କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଇ ଏରିଆରେ ସେଭଳି କୌଣସି ଝଡ଼ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ ନାହିଁ। ଇଏ 27 ତାରିଖର ଅପଡେଟ୍ ଆପଣ ଦେଖୁଛନ୍ତି। 28 ତାରିଖରେ ସେଭଳି କୌଣସି ପ୍ରଭାବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବା ପାଇଁ ମିଳିବ ନାହିଁ। କେବଳ ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଇଏ ପାଞ୍ଚଟି ଜିଲ୍ଲାକୁ ଆଇସୋଲେଟେଡ୍ ହେଭି ରେନଫଲ୍ କାଟାଗୋରୀ ରଖାଯାଇଛି, ଯୋଉଠୁ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଏବଂ ଝଡ଼ ବର୍ଷା ନେଇ ରେନ୍ ଆଲର୍ଟ ଜାରି କରାଯାଇଛି କେବଳ ଇଏ ପାଞ୍ଚଟି ଜିଲ୍ଲା ପାଇଁ। କେତେ ତାରିଖରେ ନା 28 ତାରିଖ 8:30 ପର୍ଯ୍ୟନ୍ତ ଇଏ ରହୁଛି ରେନ୍ ଆଲର୍ଟ। ବିସ୍ତୃତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ଆଗାମୀ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ କିଭଳି ଭାବରେ ରହିପାରେ ଏବଂ ଯାହାକୁ ନେଇ ଏ ସରକାରୀ ସ୍ତରରେ ପାଣିପାଗ ବିଭାଗ ତରଫରୁ ବା ୱେଦର ଫୋରକାଷ୍ଟ ହିସାବରେ ଲୋକମାନଙ୍କୁ ମଧ୍ୟ ସେ ହିସାବରେ ସଚେତନ କରାଯାଉଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.